ସୁପ୍ରଭାତ KG 1 ପିଲାମାନେ, ଆସ। ମୁଁ ତୁମର ତିନୋଟି ବିଷୟ ସାମାଜିକ ପଢ଼େଇ ସାରିଥିଲି। ଏଇଟା ଚତୁର୍ଥ ବିଷୟ। କ'ଣ ଏ ସାମାଜିକ ଚତୁର୍ଥ ବିଷୟ ଆମେ ପଢ଼ିବା ଟିକେ। ଏ ବିଷୟଟି ଆମେ ପଢ଼ିବା ଆମର ହେଉଛି ଆମ ବାସଗୃହ। ବାସଗୃହ କ'ଣ? ଆମେ ଯେଉଁଠି ରହୁ ସେଇଟା ହେଉଛି ଆମର ବାସଗୃହ। ଆମେ ରହୁଥିବା ଜାଗାକୁ ବା ଘରକୁ ଆମେ ବାସଗୃହ ବୋଲି କହୁ। ତେଣୁ ଇଏ କ'ଣ କରେ? ବାସଗୃହରେ ଆମେ କାହିଁ ରହୁ? ଆମେ କ'ଣ ବାହାରେ ରହିପାରିବାନି? ଗଛ ପାଖ ମୂଳରେ ରହିପାରିବାନି? ନାଇଁ, ଆମେ ସେଇ ଘର କରିକି ରହିଲେ ସେଥିରେ କ'ଣ ହୁଏ? ଖରା, ବର୍ଷା, ଶୀତ ଯେଉଁ ହେଉଛି, ଆମେ ଆଉ ତା ଦେହରେ କ'ଣ ରକ୍ଷା ପାଇପାରିବା। ଆମେ ଗଛ ମୂଳରେ ରହିଲେ ଆମେ ଖରା କାଟିବ, ଆମେ ବର୍ଷା ହେବ ଆମେ ଓଦା ହେଇଯିବା। ତେଣୁ ସାପ, ବେଙ୍ଗ, ଭାଲୁ, ବିଲୁଆ ଏସବୁ ଜନ୍ତୁ ଅଛନ୍ତି, ଆଙ୍କଠୁ ରକ୍ଷା ପାଇବା ପାଇଁ ଆମେ ଘରେ ରହିବା ଦରକାର। ନହେଲେ ସେସବୁ ପଶି ଆସିକି ଆମକୁ କାମୁଡ଼ି ଦେବେ। ତେଣୁ ଆମ ସମସ୍ତଙ୍କର ବାସଗୃହ ଏକା ପ୍ରକାର ନୁହଁ। କେତେ ପ୍ରକାର ଘର ତୁମେ ସବୁ ଦେଖୁନା କ'ଣ? ଆଚ୍ଛା, ଛୋଟ ପକ୍ଷୀଟାକୁ ଦେଖିଛ? ପକ୍ଷୀ କେଉଁଠି ବସା କରେ? ସେ ଗଛରେ ବସା କରେ। ବାଘ ବଣରେ ଗୁମ୍ଫାରେ ରହେ। ସାପ ଉଇ ହୁଙ୍କାରେ ରହେ। ମୂଷା କେଉଁଠି ରହେ? ଗାତରେ ରହେ। ବୁଢ଼ିଆଣୀ ଜାଲ କେଉଁଠି? ଏମିତି ସବୁ କେଉଁଠି କାନ୍ଥ ଫାନ୍ଥରେ କ'ଣ ଜାଲ ତିଆରି କରିକି ସେ ମଧ୍ୟ ରହିଥାଏ। ଆଉ ଗାଈ କେଉଁଠି ରହେ? ଗାଈ ତୁମର କେଉଁଠି ରହେ? ଗୁହାଳରେ ରହେ। ଆଉ ଘୋଡ଼ା ଘୋଡ଼ାଶାଳରେ ରହେ। ଏସବୁ ବିଭିନ୍ନ ଜୀବଜନ୍ତୁମାନଙ୍କର ବିଭିନ୍ନ ପ୍ରକାର ଘର ଅଛି। ଆଉ କ'ଣ ଆମେ କହିବା କି ଘୋଡ଼ାଶାଳ ଆମେ ଯେଉଁଠି ରହୁଛୁ? ନା, ଭୁଲ ହେଇଯିବ। ଆମେ ଯେଉଁଠି ରହୁଛୁ ସେଇଟା ହେଉଛି ଆମର ବାସଗୃହ। ଆଚ୍ଛା, ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଆମର ପଢ଼ୁଛନ୍ତି ବାସଗୃହ କଥା, ଏଇସବୁ ମାନଙ୍କର ପକ୍ଷୀ ରହୁଛି ବସାରେ ରହୁଛି, ଆଉ କ'ଣ ମୂଷା ଗାତରେ ରହୁଛି। ଏମିତି ସବୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ବିଭିନ୍ନ ପ୍ରକାର ଜାଗାରେ ରହନ୍ତି। ତେଣୁ ଆମେ ରହୁଥିବା ଘରମାନଙ୍କ ମଧ୍ୟରେ ସବୁ ଅଲଗା ଅଲଗା ଘର ଅଛି। କ'ଣ ଦେଖିନ ତୁମେ? କିଏ ଚାଳ ଘର, ଛପର ଘର, କିଏ ଟାଇଲ୍ ଘର, ଆଉ କିଏ କ'ଣ ପକ୍କା ଘର, ଏମିତି ସବୁ ବିଭିନ୍ନ ପ୍ରକାର ଘର ଅଛି। କୋଠା ଘର, ଏସବୁ ନାହିଁ ଘର ସବୁ ଦେଖୁଛ। ତେଣୁ କି ଘର ଆମର କ'ଣ ଟିଣ, ଆଜବେଷ୍ଟରେ, ଚାଳ ଛପର, ନଡ଼ା, କାଠ, ବାଉଁଶରେ ଏମିତି ସବୁ ଘର ତିଆରି ହେଇଛି। ତେଣୁ ଟାଇଲ୍ ଘର କ'ଣ ହେଉଛି? ଟାଇଲ୍ ଘର, ଟାଇଲ୍ ଛାତ, ପଥର ଘର ଆମର ପଥରରେ, ଇଟା ସିମେଣ୍ଟରେ ତିଆରି ସବୁ ହେଇଥାଏ। ତେଣୁ ଆଜବେଷ୍ଟସ୍ ଆଉ ଟିଣ ଘରର ଛାତ କ'ଣ ଆଜବେଷ୍ଟସ୍ ଟିଣରେ ତିଆରି ହେଇଥାଏ। କିନ୍ତୁ ଛାତ ଆଉ ଯେଉଁ କୋଠା ଘର ଆମର ଇଟା, ପଥର, ସିମେଣ୍ଟ, ବାଲି, ଲୁହା ଛଡ଼ ଏଥିରେ ସବୁ ତିଆରି ହୁଏ। ଦେଖିଛ ନା ନାହିଁ? ତେଣୁ ଏ ଘର ଗୁଡ଼ିକୁ ଆମେ କ'ଣ ଛାତ ଘର ବା ପକ୍କା ଘର ଖୁବ୍ ମଜବୁତ ଘର ଅଟେ। ତେଣୁ ଆମକୁ କ'ଣ ଆମେ ସୁସ୍ଥ ରହିବା ପାଇଁ ଯେମିତି ଖାଦ୍ୟ ଆମର ଦରକାର, ସେମିତି ସୁନ୍ଦର ପରିବେଶ ମଧ୍ୟ ଆମର ଦରକାର। ତେଣୁ ଆମେ ଘର ଦ୍ୱାର ସଫାସୁତୁରା ରଖିବା। ପ୍ରତିଦିନ ଆମ ଘର ବାରଣ୍ଡା ଆଉ ଅଗଣାକୁ କ'ଣ ଆମେ ଓଳେଇବା। ଘରର କାନ୍ଥ ଆଉ ଛାତରୁ ଅଳନ୍ଦା ସଫା କରିବା। ଘର ଚାରିପଟ ମଧ୍ୟ ସଫା କରିବା, କାହିଁକି ନା ମଶା ଡାଆଁଶ ସବୁ ହେବେ। ତେଣୁ ଆମେ କ'ଣ କରିବା? ଏଇ ଯେଉଁ ମାଟି ଘରକୁ ଆମେ କ'ଣ ମାଟି ଗୋବର ସବୁ ଲିପଉନା? ଲିପିକି ସବୁ ସଫା କରନ୍ତି, ଦେଖିଛ ନା ସବୁ ମାଟି ଘର? ତେଣୁ ପକ୍କା ଘରକୁ ଆମେ କ'ଣ ପାଣିରେ ଧୋଇକି ସଫା କରୁ, ସର୍ଫ ସବୁ ବିଭିନ୍ନ ପ୍ରକାର କ'ଣ ଧୋଇ ଯେଉଁ ଘର ଧୁଆ ପକାଇ ସଫା କରୁ। ଆଉ ଏ ଯେଉଁ ଘର ସଫା କରି ଆମେ ସମସ୍ତଙ୍କର ଆମେ କାମ କରୁ ନାଇଁ। ତେଣୁ ଘର ମଇଳା ଏଣେ ତେଣେ ପକାଇଲେ କ'ଣ ହୁଏ? ପରିବେଶ ଅସନା ହେଇଯାଏ। ମଶା ମାଛି ଏଗୁଡ଼ାକ ସବୁ କ'ଣ ମଶା ମାଛି ଯଦି ଆସିବେ ଆମକୁ କ'ଣ ରୋଗ ହେବ ନା? ସେମାନେ ସବୁ କାମୁଡ଼ିଲେ ଆମକୁ। ତେଣୁ ଆମେ କ'ଣ କରୁ? ଘରର ଯେଉଁ ମଇଳା ଗୋଟେ ଗାତ କରିକି ଗାଡ଼ କରିକି ତା ଦେହରେ ପକାଇ ଦେଉ। ଘରର ଅସନା ପାଣି ନାଳ ଗୋଟେ ସେ ତାର ପଳେଇ, ନହେଲେ ପାଣି ଜମିଲେ ସିଏ ଆହୁରି ଅସୁବିଧା। ତେଣୁ ଘରେ ଏଣେ ତେଣେ ଛେପ ଖଙ୍କାର ଆମେ ପକାଇବା ନାହିଁ। ସେଇଥିପାଇଁ ଆମ ଘରର କ'ଣ ଆମେ କ'ଣ ଅଲଗା ଜାଗାରେ ଆମେ ପାଣି ଢାଳିକି ଛେପ ଖଙ୍କାର ପକାଇବା। ଆମ ଘରକୁ ପରିଷ୍କାର ପରିଚ୍ଛନ୍ନ ଆମେ ରଖିବା। ଆଚ୍ଛା, ତାହେଲେ ପିଲାମାନେ ବାସଗୃହ ଆମେ ପଢ଼ି ସାରିଲେ, ତାର ପ୍ରଶ୍ନ ଅଛି, ଟିକେ ଦେଖିଦେବା କି? ଆଚ୍ଛା, ଠିକ୍ ଅଛି, ଦେଖିଦେବା। ତୁମ ଗାଁରେ କି କି ପ୍ରକାର ଘର ଅଛି? କ'ଣ ଅଛି? ଚାଳ ଘର ଅଛି, କୋଠା ଘର ଅଛି, ଟିଣ ଘର ଅଛି, ଆଉ କ'ଣ ଟାଇଲ୍ ଘର ଅଛି, ଆଉ ଆଜବେଷ୍ଟସ୍ ଘର ଅଛି। ଆଚ୍ଛା, ଆମେ କାହିଁକି ବାସଗୃହ ଦରକାର କରୁ? ଆମେ ବାସଗୃହ ଦରକାର କାହିଁକି କରୁ? ଆମର ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଆଚ୍ଛା, 3 ନମ୍ବର ଦେଖିବା ଆମର ଅଛି, ତୁମେ ତୁମ ଘରକୁ କେମିତି ସଫା କର? ଆମେ ଘରକୁ ଆମେ ସଫା କରୁ, ଆମର ଯେଉଁ ଘରର ଅଳନ୍ଧୁ ଆଉ ଅସନା ଫସନା ଆମେ ତାକୁ କ'ଣ କରୁ? ବାହାରେ ନେଇକି ପକାଇ ଦେଉ। ଆଚ୍ଛା ପିଲାମାନେ, ଘୋଡ଼ା କେଉଁଠାରେ ରହେ କିରେ? ଘୋଡ଼ା କେଉଁଠି ରହେ? ଘୋଡ଼ା ଘୋଡ଼ାଶାଳରେ ରହେ। ଆଚ୍ଛା, ତାହେଲେ 5 ନମ୍ବର ଦେଇଛି, ଆମେ କ ସ୍ତମ୍ଭ କ ସ୍ତମ୍ଭ ଦେଇଛି, ଖାଲି ଜଏଣ୍ଟ କରିବା। ମାଛ କେଉଁଠି ରହେ? ପାଣିରେ ରହେ ନାଇଁ? ତେଣୁ ଏଠି ଦେଇଛି କ'ଣ? ମାଛ ହେବ ଜାଲ। ଆଚ୍ଛା, ମାଛର କ'ଣ ଜାଲ, କାହିଁକିନା ଜାଲରେ ମାଛ ଧରା ହୁଏ। ସେଇଭଳିଆ ଆମର ଦେଇଛି ମୂଷା। ମୂଷା କ'ଣ ଦେଇଛି ଏଠି?
ମୂଷା ଗାତ। ଆଚ୍ଛା, ତାହେଲେ ଆମର ଆଉ ଗୋଟେ ଅଛି ଉଇ। ଉଇ କେଉଁଠି ରହେ? ଉଇ ଘର କେଉଁଠି? ହୁଙ୍କା। ଆଚ୍ଛା, ତାହେଲେ ଆମର ବୁଢ଼ିଆଣୀ। ବୁଢ଼ିଆଣୀ କେଉଁଠି ରହେ? ବୁଢ଼ିଆଣୀ କେଉଁଠି? ଜାଲ କରିକି ରହେ, ଦେଖିନା? ବୁଢ଼ିଆଣୀ ସବୁ ଜାଲ ବୁଣି ଦେଇଥାଏ। ଆଚ୍ଛା, ଗାଈ। ଗାଈ କେଉଁଠି ରହେ? ଗୁହାଳ। ସରିଗଲା ଆମର ପିଲାମାନେ। ତେଣୁ ଆମର ବାସଗୃହ ମଧ୍ୟ ଆଜି ସରିଗଲା। ପିଲାମାନେ ସମସ୍ତେ ମନ ଦେଇକି ପଢ଼ିବ, ଏଗୁଡ଼ାକ ମଧ୍ୟ ପରୀକ୍ଷାରେ ପଡ଼ିବ। ହେଲା, ଧନ୍ୟବାଦ, ରହୁଛି।